ଲିଙ୍ଗରାଜଙ୍କ ଜମିକୁ ଜବରଦଖଲ ଅଭିଯୋଗ। ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା କମିଟି ଏହି ଅଭିଯୋଗ କରିଛନ୍ତି। ଗଙ୍ଗୁଆ ନାଳ ନିକଟରେ ଜମି ଜବରଦଖଲ ହୋଇଥିବା ଅଭିଯୋଗ ହୋଇଛି। ଜମି ଜବରଦଖଲକୁ ବିରୋଧ କରିଛି ଦୁଇ ନିଯୋଗ। ନିଯୋଗ ପକ୍ଷରୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ କରାଯାଇଥିବା ବ୍ରାହ୍ମଣ ନିଯୋଗର ସମ୍ପାଦକ ସୂଚନା ଦେଇଛନ୍ତି।
ଲିଙ୍ଗରାଜ ମହାପ୍ରଭୁଙ୍କ ଜମିକି ହଡ଼ପ କରାହେଇଛି ଏବଂ ତାଙ୍କର ନିଜସ୍ୱ ଜମିକି ବେଆଇନ ଦଖଲକାରୀ ଦଖଲ କରି ସେଠି ନିର୍ମାଣ କାର୍ଯ୍ୟ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ମକଦ୍ଦମା କରାଯାଇଥିଲା। ସେ ମକଦ୍ଦମାର ରାୟ ବର୍ତ୍ତମାନ ମନ୍ଦିର ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ, ଦେବୋତ୍ତର କମିଶନର, ପୋଲିସ ପ୍ରଶାସନ ପାଖରେ ପହଞ୍ଚିନି। କିନ୍ତୁ ଦଖଲକାରୀ କିଭଳି ସେ ଅର୍ଡ଼ର ପାଇ ଏଠି 3 ଦିନ ହେଲା ବହୁ ଶ୍ରମିକ ଲଗେଇ ସେଠି ରାତାରାତି କାମ ଚାଲିଛି ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ହତ୍ୟା ଧମକ ଦିଆହେଇଛି। ଆମେ ଦାବି ରଖୁଛୁ ସ୍ଥାନୀୟ ବିଧାୟକ ଏଥିରେ ହସ୍ତକ୍ଷେପ କରନ୍ତୁ, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଏମାନେ ସମସ୍ତେ ମିଳିତ ଭାବେ ଏଇ ଜମି କେମିତି ଉଦ୍ଧାର କରାଯିବ ସେ ଚିନ୍ତା କରନ୍ତୁ।
ଓଡ଼ିଶା ସରକାର 74 ଭେଷ୍ଟିଂ ହେଇଗଲା ପରେ ଆଉ ଲିଙ୍ଗରାଜ ମହାପ୍ରଭୁଙ୍କର କୌଣସି ଆଉ ଜମିଦାରୀ ଉଚ୍ଛେଦ ହେଇଗଲା, ଓଡ଼ିଶା ସରକାର ଆସିଗଲେ ଏବଂ ସେବାୟତ ରାଇଟ୍ ଆସିଗଲା। ଯେହେତୁ ଆମେ ସେବା ପୂଜା ପାଇଁ ପାଇଛୁ, ତାହା ମଧ୍ୟ କଣ୍ଡିସନାଲ ପଟ୍ଟାରେ ମଧ୍ୟ ଉଲ୍ଲେଖ ରହିଛି। ସେଇଟା ସିଏ କହିବେ ନା ଆଉ ତାଙ୍କର ଏ ସମ୍ପତ୍ତିରେ କିଛି ଅଛି କି? ତ ସିଏ ବନ୍ଦ କରିବା କାରଣ କ'ଣ? ବରଂ ଆମେ ବନ୍ଦ କରିବା କଥା। ମାସେ ପୂର୍ବରୁ ଯେତେବେଳେ 104 ଆମକୁ ଲାଗୁ ହେଲା, ଆମ ସମ୍ପତ୍ତି ଉପରେ ପ୍ରଶାସନ କଣ୍ଟକ ସାଜିଲା, ଆମେ ବନ୍ଦ କରିବା। କିନ୍ତୁ ଆମେ କେବେ ଆଜି ପର୍ଯ୍ୟନ୍ତ କସ୍ମିନ କାଳେ ଠାକୁରଙ୍କର ସେବା ପୂଜା ନୀତି ବଡ଼ୁ ନିଯୋଗ ତରଫରୁ କେବେ ବନ୍ଦ ହେଇନି। ଏଥିରେ ପ୍ରପର୍ଟିରେ ପଟ୍ଟାରେ ଯଦି ତାଙ୍କର ନାଁ ନାହିଁ, ତାହେଲେ ସିଏ ବନ୍ଦ କରିବାକୁ କିଏ?
ଲିଙ୍ଗରାଜ ମହାପ୍ରଭୁଙ୍କର ଏହା ସମ୍ପୂର୍ଣ୍ଣ ସମ୍ପତ୍ତି। ବର୍ତ୍ତମାନ ମଧ୍ୟ ମୋ ପାଖରେ ଦେଖନ୍ତୁ, ଆଜି ଡେଟ୍ରେ ଯାଇକି ଆପଣ ୱେବସାଇଟ୍ ସର୍ଚ୍ଚ କରନ୍ତୁ, ପ୍ରପର୍ଟି କାହାର? ପ୍ରପର୍ଟି ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର। ଲିଙ୍ଗରାଜ ମହାପ୍ରଭୁଙ୍କର ରହିଛି, ରହିବ ଏବଂ ଭବିଷ୍ୟତରେ ମଧ୍ୟ ରହିବ। ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ଆମର ରୁଲ୍ସ ଅନୁସାରେ ବା ଲ ଅନୁସାରେ ସେ ହେଉଛନ୍ତି ନାବାଳକ। ତାଙ୍କର ମାନ ସମ୍ମାନ, ତାଙ୍କର କୀର୍ତ୍ତି, ତାଙ୍କର ସମ୍ପତ୍ତିର ସୁରକ୍ଷା ପାଇଁକି ଏଠି ପ୍ରଶାସନ ନିଯୁକ୍ତ ହୋଇଛି, ସମସ୍ତ ସେବାୟତ ନିଯୁକ୍ତ ହୋଇଛନ୍ତି। ତେଣୁ ତାଙ୍କର କୀର୍ତ୍ତି, ତାଙ୍କର ଗରିମା, ତାଙ୍କର ମହିମାରେ କୌଣସି ପ୍ରକାର ଆଞ୍ଚ ନ ଆସୁ, ସମସ୍ତେ ମର୍ଯ୍ୟାଦା ରକ୍ଷା କରନ୍ତୁ, ପ୍ରଭୁ ଲିଙ୍ଗରାଜ ଉପାସନା ରହନ୍ତୁ। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ସମସ୍ତେ କାମ କରନ୍ତୁ। ପ୍ରଶାସନ ମଧ୍ୟ ତା'ର ପଦକ୍ଷେପ ନେଉଛି।